ଆମେ ପ୍ରତିଟି ପ୍ରଶ୍ନ ଉତ୍ତର ରଖିବା ପାଇଁ ଆପଣ ଚେଷ୍ଟା କରିଥାଉ। ବହୁ ଜଣଙ୍କର ପ୍ରଶ୍ନ ଥିଲା ଯେ ପିତୃଦୋଷ କେମିତି ଲାଗିଥାଏ। ତ ପିତୃଦୋଷ କଣ ବି ଆମେ ଏକ ଏଇ ବିଷୟବସ୍ତୁରେ ଆଲୋଚନା କରିବା। ପ୍ରଥମତଃ ପିତୃଦୋଷ ଆମ ଜନ୍ମ ଜାତକରେ ଜଣା ପଡିଥାଏ, ଆମ ବାସ୍ତୁରେ ଜଣା ପଡିଥାଏ, ଆମ ମୂର୍ତ୍ତିକା ମାଟିରେ ବି ଜଣା ପଡିଥାଏ। ତ ଇଏ ଏକ ପ୍ରକାର ଭାବନ୍ତୁ ଯେ ଏଥିରେ ସବୁଥିରେ ଆପଣ ଯଦି କିଛି ନା କିଛି ପିତୃଦୋଷ ଥାଏ, ଏଥିରେ ସବୁଥିରେ ଜଣେ ଦକ୍ଷ ବାସ୍ତୁ ଏକ୍ସପର୍ଟ ହଉ ବା ଜ୍ୟୋତିର୍ବିଦ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଏ ସମସ୍ୟାର ସମାଧାନ ବି କହିଦେଇ ପାରନ୍ତି। ତ ସେଥିରେ ସେ ଦକ୍ଷତା ନିଶ୍ଚିତ ଭାବରେ ହାସଲ କରୁଥିବା ଦରକାର। ସେଇମାନେ ହିଁ ପିତୃଦୋଷକୁ ଜାଣିପାରନ୍ତି ଆଉ ପିତୃଦୋଷ ନେଇ ତାର ସମାଧାନ କଣ ବି କରିପାରନ୍ତି। ତ ଆମେ ଆଜି ପିତୃଦୋଷ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଆମେ ଯଦି ଯାହା ବି ଆପଣଙ୍କର ଦୈବୀ ସାଧନା ହଉ ବା ଯେକୌଣସି ପ୍ରକାର ସାଧନାରେ ଆପଣ ପିତୃଦୋଷକୁ ଜାଣିପାରନ୍ତି, ଯାହାର ଯୋଉ ଗୋଟେ ଦକ୍ଷତା ଥାଏ। ତର ସହିତ ଆମେ ଡାଉଜର ସାହାଯ୍ୟରେ ବିଭିନ୍ନ ପ୍ରକାର ଡାଉଜର, ଯେମିତି ଆମର ପରାସ୍ଥାନର ହଉ, ଉତ୍ତରାଣ୍ଟନା ହଉ, ପେଣ୍ଡୁଲମ ହଉ, ଏମିତି ବିଭିନ୍ନ ପ୍ରକାର ଡାଉଜର ସାହାଯ୍ୟରେ ବି ଆମେ ଜାଣିପାରିଥାଉ ତ ଏଥିରେ ପିତୃଦୋଷ ଅଛି କି ନାହିଁ। ତର ସହିତ ଆମେ ଯଦି ଦେଖିବା, ଆମ ଜନ୍ମଜାତକରେ ଯଦି ରବିଯୁକ୍ତ ରାହୁ ଥାଆନ୍ତି ବା ରବି ସଂଯୋଗରେ ରାହୁଙ୍କର ଅବସ୍ଥାନ ହେଇଥାଏ, ପଞ୍ଚମ ଅଷ୍ଟମରେ ରବିଙ୍କର ଅବସ୍ଥାନ ହେଇଥାଏ, ତାହେଲେ ଆମେ ବି ଏକ ପ୍ରକାର ପିତୃଦୋଷ କହିଥାଉ। ତା ଦେହରେ ବହୁତ ବି ଗବେଷଣା କରିବାର ଅଛି। ଇଏ ଗୋଟେ ପ୍ରାଥମିକ ଜିନିଷ, ଯେମିତି କହିଲି ପଞ୍ଚମ ଅଷ୍ଟମ ରହିବା କଥା, ରବି ସହିତ ରାହୁ ସଂଯୋଗ ହବା ସହିତ ତା ସହିତ ଆଉ ବିଭିନ୍ନ ପ୍ରକାର ଜିନିଷ ଅଛି। ଏଇ ସଂଯୋଗ ହେଇଥିଲେ ହିଁ ପିତୃଦୋଷ ଲାଗିଥାଏ। ତ ସବୁ ଜିନିଷ ଆମେ ତ ସେୟାର କରିପାରିବାନି, ଯେତିକି ଆବଶ୍ୟକ ପ୍ରାଥମିକ ଜିନିଷ। ତର ସହିତ ବାସ୍ତୁରେ ସାଉଥ ୱେଷ୍ଟ କର୍ଣ୍ଣର, ଦକ୍ଷିଣ ଆଉ ପଶ୍ଚିମ କୋଣ ଯଦି ଆପଣଙ୍କର ଡିଷ୍ଟର୍ବାନ୍ସ ହେଇଥାଏ ବା ସେ ଏନର୍ଜି ଆମେ ରାହୁଙ୍କ ଏନର୍ଜି ରହିଥାଏ, ସେ ଏନର୍ଜିରେ ଆମର ଯଦି ବାଲାନ୍ସ ନଥାଏ, ଆମେ ସେ ଟଏଲେଟ କରିଥାଉ ବା ବିଭିନ୍ନ ପ୍ରକାର ଖରାପ ଜିନିଷ ଗୁଡା ପକେଇଥାଉ, ଅଳିଆ ଆବର୍ଜନା ରଖିଥାଉ, ସେପ୍ଟିକ ଟ୍ୟାଙ୍କ ରଖିଥାଉ, ଏସବୁ ଜିନିଷ ଆମେ ରଖିଲେ ବି ଆମର ପିତୃଦୋଷ ଲାଗିଥାଏ ବା ପିତୃ ସମ୍ବନ୍ଧୀୟ ଆମେ ହଇରାଣ ହେଇଥାଉ। ସେଥିପାଇଁ ସନ୍ତାନ ନେଇ ସମସ୍ୟା, ବିବାହ ନେଇ ସମସ୍ୟା, ତା ସହିତ ଆମର ସକ୍ସେସର ବାଟକୁ ସେ ଅଟକେଇଥାଏ। ଆମେ ଯେକୌଣସି ବିଜନେସ ବା ବ୍ୟବସାୟ ଲାଇନରେ ଥାଉ, ଆମକୁ ବି ଅଟକେଇଥାଏ। ତ ପିତୃଦୋଷ ନେଇକିରି ଆମେ ବି ସବୁବେଳେ ଅସୁବିଧାରେ ପଡିଥାଉ। ତ ଆପଣଙ୍କର ଯଦି ଏଭଳିଆ ସମସ୍ୟା ଗୁଡାକ ବି ଅଛି, ତାହେଲେ ଆପଣ ପିତୃଦୋଷ ନାହିଁ ବୋଲି ନ ଭାବିକିରି ଆପଣ ଥରେ ନିଶ୍ଚିତ ଭାବରେ ଆପଣ ଆ ପାଇଁ କିଛି ନା କିଛି କଣ ନା ଦକ୍ଷ ଜ୍ୟୋତିର୍ବିଦଙ୍କ ସହିତ ବା ବାସ୍ତୁବିଦଙ୍କ ସହିତ ପରାମର୍ଶ କରି ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଆ ପ୍ରତିକାର ବିଭିନ୍ନ ପ୍ରକାର ରହିଥାଏ। ତ ପ୍ରତିକାର ନିଶ୍ଚିତ ଭାବରେ ଆମେ କରିବା ବି ଆବଶ୍ୟକ। ପ୍ରତିକାର କଣ ହେଇଥାଏ? ଯେମିତି ଆମେ ପିତୃଦୋଷ ପାଇଁ କିଛି ପିତୃଙ୍କ ପାଇଁ ଆମେ କିଛି ଶ୍ରାଦ୍ଧ ଦେଇଥାଉ, ଯେମିତି ଗୟା ଶ୍ରାଦ୍ଧ ହଉ, ତ୍ରିପିଣ୍ଡି ଶ୍ରାଦ୍ଧ ହଉ, ଏମିତି ବିଭିନ୍ନ ପ୍ରକାର ଶ୍ରାଦ୍ଧ ଅଛି ଯୋଉ ଶ୍ରାଦ୍ଧ ଆମେ ଦେଇଥାଉ। ତତ୍ ସହିତ ଆମେ ଦେଖିବା ଯୋଉଠି ପିତୃଦୋଷ ରହେ ସେଠି ନିଶ୍ଚିତ ଭାବରେ ସାଉଥ ୱେଷ୍ଟ କର୍ଣ୍ଣର ବା ଦକ୍ଷିଣ ଆଉ ପଶ୍ଚିମ, ଯୋଉଟାକୁ ଆମେ ନୈଋତ୍ୟ କୋଣ ବି କହିଥାଉ, ସେ କୋଣରେ ଆମର କିଛି ନା କିଛି ଡିଷ୍ଟର୍ବାନ୍ସ ଥାଏ। ଆମେ ତାକୁ ନିଶ୍ଚିତ ଭାବରେ ସେ ଡିଷ୍ଟର୍ବାନ୍ସ ବା ସେ ଏନର୍ଜିକୁ ବାଲାନ୍ସ କରିବା। ସେଠି ଯଦି ଟଏଲେଟ ଥିବ, ଟଏଲେଟକୁ ଆମେ ବାହାର କରିବା, ନହେଲେ ତା ରିମେଡିଜ ଗୁଡାକ କରିବା। ଟଏଲେଟ ପାଇଁ ଯାହା ରିମେଡିଜ ଥାଏ ବା ସେପ୍ଟିକ ଟ୍ୟାଙ୍କ ପାଇଁ ଯୋଉ ରିମେଡି ଥାଏ, ଆପଣ ଭଲ ଭାବରେ ବାସ୍ତୁ ଏକ୍ସପର୍ଟ ମାନଙ୍କ ସହିତ ପରାମର୍ଶ କରି ସେ ରିମେଡିଜ ଗୁଡାକ ବି କରିପାରିବେ, ପ୍ରତିକାର କରିପାରିବେ। ଯଦି ଉଠେଇବାର ଯଦି ସହଜ ହେଇଥିବ ବି ଆପଣ ସେଟାକୁ ଉଠେଇ ପାରିବେ। ତତ୍ ସହିତ ଆମେ ଯେମିତି ଆମେ କହିଲେ ଜନ୍ମ ପତ୍ରିକାରେ ଆପଣ ଯଦି ପିତୃଦୋଷ ଲାଗିଥାଏ, ତ ତା ପାଇଁ ଆମେ କିଛି ଦାନ କହିଥାଉ, କିଛି ପୂଜା କହିଥାଉ, ଏ ପୂଜା ଆପଣ କରାନ୍ତୁ। ତ ଏଇସବୁ ଜିନିଷରେ ଆମେ କହିଥାଉ ଯେ ଆପଣଙ୍କର ପିତୃଦୋଷ ଖଣ୍ଡନ ପାଇଁ ଯାହା ପ୍ରତିକାର ଆବଶ୍ୟକ ଆମେ କହିଥାଉ। କିନ୍ତୁ ପିତୃଦୋଷ ରହିଲେ ଆପଣ କେବେ ବି ମନେ ରଖନ୍ତୁ, କେବେ ବି ଆପଣ ସକ୍ସେସ ଆଡକୁ ଅଗ୍ରସର, ଆପଣ ଦକ୍ଷତା ଥବ, କିନ୍ତୁ ସେ କେବେ ବି ଆପଣଙ୍କୁ ସେ ଜାଗାରେ ପହଞ୍ଚିବା ବହୁତ କଷ୍ଟକର ହେଇଥାଏ। ଯଦି ଆମେ ପ୍ରତିଟି ଜିନିଷ ମାନିବା, ତାହେଲେ ଆମକୁ ନିଶ୍ଚିତ ମଙ୍ଗଳପ୍ରଦ ହେଇଥାଏ। ଆମେ ଯଦି ଆଜି ନ ମାନିକିରି ଆମେ ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ ହଉଛୁ। ଆମେ ଯାହା ବି କରୁଛେ ଆମର ବିପରୀତ, ଯୋଉଗୁଡାରେ ଆମେ ତାର କିଛି ନା କିଛି ନେଗେଟିଭ ବା ନକାରାତ୍ମକ ଗୁଣବତ୍ତାକୁ ଆମେ ଆମ ଶରୀର ଦେଇକି ପ୍ରବେଶ କରୁଛୁ। ଯାହା ବି ଆମ ଖାଦ୍ୟ ଠାରୁ ଆରମ୍ଭ କରି ଆମର ଜୀବନ ଶୈଳୀ, ଆମର ଦିନଚର୍ଯ୍ୟା ସବୁ ଏବେ ବିପରୀତ। ତ ଆମ ଶାସ୍ତ୍ରକୁ ଯଦି ଆମେ ଫେରି ଆସିବା, ଆମ ଶାସ୍ତ୍ର ଅନୁସାରେ ଆମେ ଯଦି ଚାଲିବା, ନିଶ୍ଚିନ୍ତ ଆମେ ଖୁସିରେ ରହିବା ଆଉ ସୁଖରେ ରହିବା। ତା ସହିତ ଅନ୍ଧବିଶ୍ୱାସରେ ରହିବାନି। କିନ୍ତୁ ମନେ ରଖନ୍ତୁ, ପିତୃଦୋଷ ଗୋଟେ ଅନ୍ଧବିଶ୍ୱାସ ନୁହେଁ, ଇଏ ଗୋଟେ ନକାରାତ୍ମକ ଉର୍ଜା। ବା ଆପଣ ଯୋଉ ପିତୃମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାହା କରିବା କଥା ତା ଆମେ ଯଦି କରିବା, ତାହେଲେ ଏଇ ନକାରାତ୍ମକ ଉର୍ଜାକୁ ଆମେ ସକାରାତ୍ମକ ଉର୍ଜାରେ ପରିଣତ କରିପାରିବା। ଆଉ ପିତୃଦୋଷ ରହିଲେ ଆମ ସୂକ୍ଷ୍ମ ଶରୀର ଉପରେ ବି ପ୍ରଭାବ ପକେଇଥାଏ, ଆମର ଓରା ଉପରେ ବି ପ୍ରଭାବ ପକେଇଥାଏ। ଆପଣ ମନେ ରଖନ୍ତୁ, ଆମର ଶରୀରରେ ରୋଗ ବି ପ୍ରବେଶ କରିଥାଏ। ଏସବୁ ଜିନିଷ ହେଇଥାଏ। ଆମର ଯୋଉ ଶୁଭ କାର୍ଯ୍ୟ ଗୁଡାକ ହବା କଥା, ସେ କାର୍ଯ୍ୟ ଗୁଡା ବହୁତ ବିଳମ୍ବ ହେଇଥାଏ। ସନ୍ତାନ ନେଇ ସମସ୍ୟା ହେଇଥାଏ, ବିବାହ ନେଇ ସମସ୍ୟା ହେଇଥାଏ। ଏମିତି ପ୍ରତିଟି ସମସ୍ୟାର ଆମେ ସମ୍ମୁଖୀନ ହେଇଥାଉ। ପିଲାମାନେ ଭଲ ପାଠ ପଢିକି ସେଠିକି ସୁଯୋଗ ପାଇନଥାନ୍ତି ଆଗକୁ ଯିବା ପାଇଁ। ତ ଏମିତି ବହୁତ କଥା ଅଛି। ଆମେ ଏକୁ କଣ ନା ପରିଲିଖିତ କରିଛୁ ବା ପରୀକ୍ଷା କରିଛୁ, ଆଉ ଆମେ ଜାଣିଛୁ ଯେ ପିତୃଦୋଷ ରହିଲେ କଣ ଅସୁବିଧା ହେଇଥାଏ। ତ ଯୋଉମାନେ ନିଶ୍ଚିତ ଆପଣଙ୍କର ଗୃହରେ ଯଦି କିଛି ବି ଏମିତି ଅସୁବିଧା ହଉଥାଏ, ଆପଣ ନିଶ୍ଚିତ ଜ୍ୟୋତିର୍ବିଦ ବାସ୍ତୁବିଦଙ୍କ ସହିତ ପରାମର୍ଶ କରି ଆପଣ ପିତୃଦୋଷ ଜନିତ ସମସ୍ୟା ଯଦି ଥାଏ, ତାହେଲେ ଆପଣ ନିଶ୍ଚିତ ତାକୁ ସଂଶୋଧିତ କରିବେ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ଭିଡିଓଟି ଭଲ ଲାଗିଥିବ, ଭିଡିଓକୁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ କେହି ଭୁଲିବେନି। ଜୟ ଜଗନ୍ନାଥ।